କ'ଣ କରୁଛ?
କଣ କରିବୁ?
ମୁଁ ତ ଆଉ ଖାଇମିନି।
ପାଣି ଗଇଁଠା ଗୁଡ଼ି ପିଠା ହବ, ଖିଆ ଯିବ। କୋଉମାନଙ୍କୁ ପସନ୍ଦ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କାହିଁକିନା ଏଇଟା ଆମେ ଛୋଟବେଳୁ ଖାଉ, ଯୋଉଟାକି ଆମେ ଶିଳରେ ପେଶିକି ଖାଉ, ଏ ବର୍ତ୍ତମାନ ଗ୍ରାଇଣ୍ଡର।
ଶିଳରେ ପେଶୁ?
ଆଉ କଣ, ମୁଁ ନିଜେ କେତେ ବାଟିଛି ଜାଣିଛୁ ନା?
ଆଉ ସେ ବାଟିଆ କଥା କହିବ, କହୁଛୁ ପେଶୁଛି।
ସେଇଟା ପେଶା ଯାଏ। ଏଇଟା ଶିଳରେ ବଟା ଯାଏ ବା ପେଶା ଯାଏ। ଏଇଟା ଗ୍ରାଇଣ୍ଡରରେ ବଟା ହଉଛି। ଆମେ କହୁଛେ ନା ଗ୍ରାଇଣ୍ଡରରେ ଟିକେ ବାଟି ଆଣ କି ପେଶି ଆଣ।
ଆମେ କହୁଛୁ କି ଗ୍ରାଇଣ୍ଡରରେ ପେଶି ଆଣ, ଶିଳରେ ବାଟି ଆଣ।
ତ ସେଇଭଳିଆ କଥା, ଆମେ ଗାଁ ଶିଳରେ ବି ପେଶି।
ହଉ ହଉ, ତମେ ଯାହା କରୁଛ କର ବାବା।
ବାସ୍।
ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ଏଇ ଯାଇଥିଲେ ଯାତ୍ରା ବାଟି।
ଆଉ କିଛି ଖାଇଲା ନା?
କିଏ? ନା, ଖାଇଲାନି। ଇଏ ହଉଛନ୍ତି ମୋ ବାପା।
ସେ ଦୁଷ୍ଟି ହେଇଯାଇଛି।
ହଁ, ଇଏ ହଉଛନ୍ତି ମୋ ବାପା। ତ ମୁଁ ଯେମିତି କନି, ମୋ ବାପା ସେଠୁ ଜାଳ ପକେଇକି ଫୁଟଉଛନ୍ତି, ମୁଁ ପକଉଛି ଚେପ୍ଟା ଚେପ୍ଟା କରିକି ପିଠା। ବାପା କହିଲେ, ବାପା ମନରେ ଅଛି ନା ଏ ପିଠା? ବାପା କହୁଛନ୍ତି, ହଁ, ମା କେତେ କରେ। ଆଗରୁ ଏସବୁ ବାପା ଖାଉଲେ, ଏବେ ଆଉ ସବୁ ତ ଫାଷ୍ଟଫୁଡ ଖୋଜିଲେ, ଏ ଜିନିଷ ଆଉ
ହଜିଗଲାଣି। ଉତୁରି ପଡ଼ିବ ନା କି?
ନା, ଆଉ ମୁଁ ପେଶି ଦେଇଛି ଯେମିତି ଶିଳର ବଟା ସେମିତି ଭଳିଆ ପୁରା ହେଇଛି, ପୁରା ଶୁଖିଲା ଶୁଖିଲା। କ'ଣ କହୁଛ ତମେ? କ'ଣ ହେଲା କୁହ? ଚୁଟି ଆଗକୁ ପଡୁଛି। କ୍ଲିପ୍ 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 ମାରିଦେ। ଚୁଟି କାଟିଦେଲେ ମା ଭଲ ହେଲା। ଯୋଉ କେର ହେଇଥିଲା ନା, ଚୁଟି ଖାଇ ହଉଥିଲା ମୁଁ ଇଏକୁ। ଚନ୍ଦନ ଏ ଶୋଇକି ଉଠୁ ଉଠୁ ଚନ୍ଦନ ଲଗେଇ ଦେଇଗଲେଣି। ଯାଅ, ବ୍ରଶ କରିଦେଇ ଆସ।
ଦେଇଥିବ ଆଉ କିଏ?
ବ୍ରଶ କରିଦେଇ ଆସ, ପିଠା ଖାଇବା। ଖାଇବା ନା? ଦେଖିବ। ହଉ ଦେଖ, 10 ମିନିଟରେ ପିଠା ରେଡି। କ୍ଷୀର ପକେଇଲେ ଆହୁରି ବଢ଼ିଆ ଲାଗିବ। ଯେହେତୁ ଆମର ଗାଈ ଦୁହୁଳ ନାହିଁ, ତ କ୍ଷୀର ପଡ଼ିନାହିଁ। ଆଉ ଅମୁଲ ମୋତେ ପସନ୍ଦ ନୁହଁ, ସେଇଥିପାଇଁ ଖାଲି ସାଧା ପାଣିରେ ପିଠା ହେଇଛି। ତ ପିଠା ଆମର ରେଡ଼ି। ବର୍ତ୍ତମାନ ବାପା ଖାଇବେ। ଦେଖନ୍ତୁ, ଚେପ୍ଟା ଚେପ୍ଟା କରିକି କେତେ ସୁନ୍ଦର ପିଠା ବନେଇଛି। ଏଇ ଝୋଳ ଗୁଡ଼ା ପିଇତେ ବଢ଼ିଆ ଲାଗେ। ଆଉ ସେ ବି ବସିଯିବ। ଏଠି ସବୁ ପୁକା ଆଉ ପୁକି, ପୁକା ପୁକିଙ୍କର ବୋଉ ଆସିକି ଡାଗରା କାଢୁଛି। ହେଇ, କ'ଣ ପଇଲା ଦେଖ, ଦେଖ କ'ଣ ପଇଲା।
8ଟା 9ଟା କାଢ଼ିଲେଣି।
ଦେଖନି ବାପା, ସେତିକି ମିଠା ହବ ନା? ଦେଖ, ବେଶୀ ମିଠାଟା ଭଲ ନୁହେଁ ନା?
ମିଠା ଠିକ ଅଛି।
ସେ ପୁଣି ଆମେ ଶିରା ଶିରା ରସଗୋଲା ଶିରା ଆଡ଼ା ପକେଇ ଦେଇଛି, ଚିନି ପକେଇନି। କଣ କରୁଛି ବାଲ୍ଟି ଭିତରେ? ଏଇଟା କଣ କରୁଛି? କଣ କରୁଛି? କଣ କରୁଛି? ହେଲା ବୋଉ, ପୁଅ ମୁଣ୍ଡର 10ଟା ଛୁଆ ଦେଇ ମୁଣ୍ଡରେ ଅଛି ନା? ଛୁଆ ଦେଇ ମୁଣ୍ଡରେ ପୁରା ଯାଉ ଫୁଟି ଯାଇଥିବେ।
ପୋକ ହେଇଯାଇଛି।
ହେଇ, ବାପା କହୁଛି ପୋକ ହେଇଛି। କଣ କଣ ଅଛି? ପୁଇ କଳମ, ଭେଣ୍ଡି ଝୁଡୁଙ୍ଗ ଆଉ ନାଉ। ହେଇ, ନାଉଟା ରଖିଲ ନ ନେବୁ।
ନାଉଟା ନେଇଯାଅ, ନାଉଟା ନେଇଯାଅ ଆଉ କଣ?
ଡାଲମା କଲେ ଭଲ ଲାଗେ।
ଛୋଟିଆ ନାଉଟା ଜଣା ପଡିବନି, ଖାଇଦେବ ସବୁ। ତା ଆଖି ଧରିଛି ନା କଣ?
ହଁ, ତା ଆଖି ଧରିଛି ନା।
ସେ ଯିଏ ଯାହା ନଉଛି ନେଇଯାଉ, ଆଉ ଯାହା ଆମର ରହିଲା ଆମକୁ ଦେଇଯିବ। ହ୍ୟାଲୋ।
ବର୍ତ୍ତମାନ ଲୁଣି ଶୁଖୁଆ ଓଟା ଚାଲିଛି। ବାସ୍ନାରେ କହୁଛି ପେଟ ଭାତ ଖାଇଦେବି, 2 ଥାଳି ଭାତ ଖାଇଦେବି। କିନ୍ତୁ ସତ କଥା ହେଲା, ମୋତେ ଲୁଣି ଶୁଖୁଆଟା ଟିକେ ପସନ୍ଦ, ସେଇଥିପାଇଁ ବୋଉ ମୋର ଲୁଣି ଶୁଖୁଆ କିଣିଛି ଆଜି। ଟମାଟୋ ସୋରିଷ ଦେଇକି ଆଜି ଲୁଣି ଶୁଖୁଆ ତରକାରୀଟା ହେବ। ଆଉ ମୋର କିଛି ଦରକାର ନାହିଁ, ଏଇଟା ହେଲେ ମୁଁ ଖାଇଦେବି। ଚାଲନ୍ତୁ ବନେଇବା। ବର୍ତ୍ତମାନ ଶୁଖୁଆ ଭଜା ହେଉଛି। ମସଲାକୁ ଏଠି ରେଡି କରିକି ରଖିଛି। ସୋରିଷ, ପିଆଜ, ଅଦା, ରସୁଣ, ଟମାଟୋ ମଧ୍ୟ ଏଠି ରହିଛି। ଧୋଇକି ବର୍ତ୍ତମାନ ବନାଯିବ। ମସଲା ଏବେ ହେଇଗଲାଣି, ଏବେ ଶୁଖୁଆକୁ ପକେଇଦେମି। ଆଉ ଆଜି ଗୋଟିଏ ତରକାରୀ ହେବ। କାଞ୍ଜି କାଲିକା କାଞ୍ଜି ଥିଲା, ବୋଉ କାଞ୍ଜି ଦିନି ଦିନି ଖାଇଦେବ। ବାପା ତ ଯାଇଛନ୍ତି ରୋଷେଇରେ। ବାପା ମାନେ ରୋଷେଇ କାମ କରନ୍ତି। ବାପା ଯାଇଛନ୍ତି ରୋଷେଇ କଲ୍ରେ। ତ ଆମେ ଏଇ ତରକାରୀ ହେଲାଣି, ଆମେ ଖାଇଦେବୁ। ଆଉ ଖାଇଲେଣି ପିଠାପଣା, ଆଉ ଇଚ୍ଛା ହେବନି ଖାଇବା ପାଇଁ। ତ କେଇଠି ଦୁଇଟା ଖିଆଯିବ, ସେଥିପାଇଁ ଶୁଖୁଆ ଦିନିକି ଆମେ ଆଜି ଖାଇଦେବୁ। ଆଜି ଆଉ କିଛି ରୋଷେଇ ନାହିଁ। ତ ଦହି କାଞ୍ଜି ସେଠି ବେଲାରେ ଅଛି। ବୋଉ ଆଇଁଷ ଖାଇତେ ବାହାରେନି, ସେଥିପାଇଁ ତାର ଦହି କାଞ୍ଜି ଆଉ ମୋର ଶୁଖୁଆ ହେଇଗଲା। ପିଲାମାନେ ବି ସେଇର, ଆମେ ଆଇଁଷି ଆଣିଆ ସବୁ ତାକେ ଖାଇଦେବୁ। ଆଉ ତ ଚାଲନ୍ତୁ, ମୋ ବୋଉ ଏଠି ଛୁଞ୍ଚ ଦେଉଛି। ମୋ ବୋଉକୁ କାହାରି ଛୁଞ୍ଚ ଦେବା ପସନ୍ଦ ନୁହଁ। ସେ ପୁରା ଏକଦମ ତାର ମାପର ଗୁଗୁର ମାଟି ପକେଇକି ଆଉ ତା ଛୁଞ୍ଚ ଦେଖନ୍ତୁ, ପୁରା ଗାର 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 ପକେଇକି। ଯିଏ ଛୁଞ୍ଚ ଦେବ ତାର କାହାରି ଛୁଞ୍ଚ ପସନ୍ଦ କହିବ, ଏଠିକା ବୁଝେ, ହେଠିକା ବୁଝେ, ଏଠି ବଳିଆ ହେଲା, ହେଠି ବଳିଆ ହେଲା। ସେ ତାର ଛୁଞ୍ଚ ଦେଉଛି। ଗାଧେଇବୁନୁ? ଗାଧେଇବୁନୁ?
ତୁ ଗାଧେଇଛୁ ନା ମମି?
ନା, ମୁଁ ରହିଛି ଏତେବେଳେ ଯାଏଁ। ଆସିକି 10ଟା ବାଜିଲାଣି।
ମୁଁ ସେତେବେଳେ ପଚାରିଥିଲି, କହିଲୁ କଣ?
ଖରା ଏକଦମ ସାଙ୍ଗେ ବାଘର ମାଇଲାଣି ଏତେ। ତ ଏବେ ଆମର ଶୁଖୁଆ ତରକାରୀ ହେଇଯାଇଛି। ଦେଖନ୍ତୁ, ଶୁଖୁଆ ତରକାରୀ ରେଡ଼ି। ବାକି ରହିଲା ଏଟାକୁ ରଖିଦେବା। ଖାଇ ଖାଇକି ଆମର ଏତିକି ବଳିଲା, ଏତିକି ବଳିଲା। ଯଦି ଇଏ ରହିଲା ଫ୍ରିଜ୍ର, ଛୁଆମାନେ ହେଉଛି ବେଳତା ଶୋଇକି ଉଠିନେ ଖାଇବେ। ବାପା ବି ଭଲସେ ଖାଇପାରିଲେନି, ସେରକମ କଲେ, କାହିଁକିନା ଗରମ ଗରମ ଦେଇଥିନି, ଥଣ୍ଡା ହେଇନଥିଲା, ସେ ଖାଇପାରିଲେନି। ଆଉ କମ୍ ଟିକେ ଖାଇଛନ୍ତି, ଛାଡ଼ି ଦେଇକି ଗଲେ। ତାକେ ମୁଁ ଖାଇନି। ବାପା ଏଇନେ ଛୁଆ ଆକୁ ସଞ୍ଜବେଳକୁ ବାପାଙ୍କର ଛୁଆଙ୍କର ହେଇଯିବ। ରହଲୋ ବୋଉ, ରହ ରହ ରହ, ମୁଁ ଟିକେ ରଖିଦେଇକି ଆସେ। ସେ କୁରକୁରି ଗୁଡ଼ା, ଯେଉଁ କୁରକୁରି ତମେ ଆଣି ଖାଉଛ। ଦିଦି ମାଡ଼ ଖାଇବ, ଦିଦି ମାଡ଼ ଖାଇବ। କାହିଁ ଖାଇଲା? ଦିଦି ଖାଇଦେଲା। ଦିଦି ଖାଇ ନଥିବ କୁରକୁରି, ଦିଦି ରଖିଥିବ। ଚପ୍, ମୁଁ ଭଲ ଭାବେ ଜାଣିଛି ତୁ ଖାଇ ନଥିବୁ। ଖାଇଛୁ? ହଉ, ଆଣିଆ, ଆଉ ଆଣିଆ, ତୋର ଆଣିଆ, ଆଣିଆ। ତୁ ତାର କାହିଁ ଖାଇଲୁ? ସେ ସୁନା, ସେ ଖାଇ ନାହିଁ, ସେ ରଖିଛି ତ ନାଇଁ ରଖିଛି।